ଏ ସମୟରେ ଘରକୁ କିଏ ଆସିଲା?
ଭାଇ, ମୁଁ ଦେଖୁଛି।
ସାଇ, କିଏ ଆସିଥିଲା କିରେ?
ଭାଇ, ଗୋଟେ ପାର୍ସଲ ଆସିଛି।
କାହାର?
ଏଇଟା କାହାର କେଜାଣି, କିଏ ଥୋଇ ଦେଇକି ପଳେଇଲା। ମତେ ଲାଗୁଛି ଏଇଟା ଆଉ କାହାର ହେଇଥିବ, ସିଏ ଭୁଲରେ ଏଠି ରଖିଦେଇକି ପଳେଇଲା।
ଓହୋ, ପଢ଼ିଲୁ କ'ଣ ଲେଖା ହେଇଛି?
ଭାଇ ଛାଡ଼ ନା, ମୁଁ ଏଇଟା ବାହାରେ ଥୋଇ ଦେଇକି ଆସୁଛି।
ରହ ରହ ଚାରୁ, ଦେଖିଲୁ ଝିଅ, ଏଥିରେ କ'ଣ ଲେଖା ହେଇଛି?
To my darling evening star.
ବୋପା, ତୁ ସେ ଆକାଉଣ୍ଟ ଡିଲିଟ୍ କରିଥିଲୁ ପରା, କରିଛୁ ନା ନାଇଁ?
ଇଏ କ'ଣ ପ୍ରୋଫାଇଲ୍ ତିଆରି କରିଥିଲେ? ଓ ନୋ, ଏବେ କ'ଣ ହବ?
କୋଚ୍ ସାର୍, ଫାଇନାଲି ମୁଁ ମୋ ନିଜ ଗୋଡ଼ରେ ଠିଆ ହେଇଗଲି।
ରାଗନା ବାପା, ମୁଁ ଏଠି ବେଶୀ ସମୟ ରହିବିନି, ସାଙ୍ଗେ ସାଙ୍ଗେ ଚାଲିଯିବି। ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲି, ଭାବିଲି ତତେ ଟିକେ ପ୍ରସାଦ ଦେଇ ଚାଲିଯିବି। ଡେପୁଟି ସେକ୍ରେଟାରୀ ମିଶ୍ର ବାବୁ କହିଲେ ତୁ ଚାକିରି ପାଇଯାଇଛୁ, ସେଇ ଖୁସିରେ ମୁଁ ତତେ ଦେଖା କରିବାକୁ ଚାଲି ଆସିଲି। ଶୁଣିଲି ତୁ କାଲି ଜଏନ୍ କରିବୁ। ମୁଁ ଆସିକି ତତେ ଡିଷ୍ଟର୍ବ କରିଥିବାରୁ ଭେରି ସରି। ମିଶ୍ର ବାବୁ କହୁଥିଲେ ମୁଁ କୁଆଡ଼େ ଆସିଲେ ତୋ ମୁଡ୍ ବେଶୀ ଖରାପ ହେଇଯାଉଛି, ସେଥିପାଇଁ ମୁଁ ଚାଲି ଯାଉଛି। ମୁଁ ଆସୁଛି।
ଚା ପିଇବ? ବସ, ମୁଁ କରିକି ଆଣୁଛି।
ହ୍ୟାଲୋ।
ମା, ତମେ ତା ପାଖକୁ ଯାଇଛ ମନ୍ଦିରରେ ପୂଜା କରିକି ପ୍ରସାଦ ନେଇକି?
ନାଇଁ ତ।
ମିଛ! ଦିନୁ କାକା ଜଣକୁ କହିବା ମୁଁ ନିଜେ ଶୁଣିଛି। ମା, ତମେ ମତେ ଠକୁଛ। ମୁଁ ଯାହା କହୁଥିଲି ସେଇଟା ଠିକ। ସେମାନେ ବାହାଘର ପାଇଁ ମନା କରିସାରିଲା ପରେ ତମେ ବହୁତ ଖୁସି ଅଛ। ମୁଁ ତ ହାରିଗଲି, କିନ୍ତୁ ତମେ ସେଠିକି ଯାଇଛ ସେଲିବ୍ରେସନ କରିବା ପାଇଁ।
ପ୍ରସାଦ ଶୁଣେ।
ତମେ ଆସିବ ନା ମୁଁ ଯାଇକି ତମ ଗେହ୍ଲା ପୁଅ ସାଙ୍ଗରେ ଦେଖା ହେଇକି ଆସିବି।
ସରି ବାବା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଯିବାକୁ ପଡ଼ିବ। ହଁ, ମୁଁ ବାହାରିଲି।
କେଡ଼େ ବଡ଼ ବୋକା ମୁଁ। ମୋତେ ଲାଗିଲା ମୋ ମା ଆସିଛନ୍ତି। ମୁଁ ଭୁଲି ଯାଇଥିଲି ଯେ ସେ କେବଳ ପ୍ରଶାନ୍ତର ମା।
ଏଠି ଏମିତି କିଏ ଅଛି? ଇଭିନିଂ ଷ୍ଟାର, ଏଇଟା କ'ଣ ଗୋଟେ ନା? ଏଇଟା ଭୁଲରେ ପଳେଇ ଆସିଛି।
ଆଉ ମୋତେ ଲାଗୁଛି ଏଇଟା ଜମା ବି ଭୁଲରେ ଆସିନି, ଏଥିରେ ତ ସେଇଆ ହିଁ ଲେଖା ହେଇଛି, ଦେଖୁନାହାନ୍ତି।
ରଘୁ, ଏସବୁ କ'ଣ ଚାଲିଛି? ମୁଁ କିଛି ବି ବୁଝିପାରୁନି। ଇଭିନିଂ ଷ୍ଟାର, ଡାର୍ଲିଂ, ଏସବୁ କ'ଣ? ଏବେ ମୋର ସନ୍ଦେହ ହେଲାଣି, ଏଇଟା ମୋର ସେଇ ଘର ତ? ମୋ ଘର ମନ୍ଦିରଠୁ ବି ବଳିକି ପବିତ୍ର ଥିଲା, ହେଲେ ଏଠି ଏବେ କି ଲୀଳା ଚାଲିଛି?
ସିଧା ସିଧା କୁହ, ଏ ଉପହାରଟି କାହା ପାଖକୁ ଆସିଛି? ମୋ ସାମ୍ନାକୁ ଆସିକି ମାନିଯାଅ, ନହେଲେ ମୋତେ କଥା ଆଦାୟ କରିବାର ଉପାୟ ଜଣାଅଛି।
ରାଗିଣୀ ମୋ ପାଇଁ ଏମିତି କରିନାହାନ୍ତି ତ? କିଣିକି ପ୍ୟାକ୍ କରି ଡାଇରେକ୍ଟ ମୋତେ ଦେଇ ନପାରି ଏମିତି ଗୋଟେ ବାଟ ବାଛି ନାହାନ୍ତି ତ? ରାଗିଣୀ ମୋତେ ଡାର୍ଲିଂ ବୋଲି। ଏ ସଙ୍ଗୀତ, ବହୁତ ଆଗକୁ ଭାବନା, ଫେରିଆ ଫେରିଆ। ସିଏ ପା ଭୂତୁଣୀ, ଭୂତୁଣୀ ଏମିତି କରିବନି। ତାହେଲେ ଭୂତୁଣୀ ମାନେ ରାଗିଣୀ ଏମିତି ଡରୁଛନ୍ତି କାହିଁକି?
ସଙ୍ଗୀତ, ସନ୍ଧ୍ୟା, ତମେ ଦି ଜଣ ଯାକ ମୋ ସାମ୍ନାକୁ ଆସ, ଜଲ୍ଦି। ସାଇ, ମୋ ବାଡ଼ି ନେଇକି ଆଣ। ସାଇ,
ଏଇ ଏଇ ଏଇ, ତୁ କୋଉ ଲେବୁଲରେ କମିନା ବେ? ମୁଁ ତ ଭାବିଥିଲି ତୁ ଭିତରକୁ ଯିବୁ ଆଉ ସିଓର ମାଡ଼ ଖାଇକି ଫେରିବୁ, ହେଲେ ତୁ ତ ମହାନ ଚାଲୁ, କାଣ୍ଡ କରିକି ଚାଲି ଆସିଲୁ। ଆଉ ଏବେ ମାଡ଼ ଗାଳି ସବୁ ସେ ଝିଅ ଖାଇବ।
ମାଡ଼ ଆଉ ଗାଳି। ଆରେ ତା ଘର ଲୋକ ଘାଟା ଦେଲେ ସିନା ମୁଁ ଯାଇ ଔଷଧଟା ବୋଳିବି। ଆଁ?
ତମେ ଦି ଜଣ ଯାକ ଯଦି ଉପହାର ବାବଦରେ କିଛି ବି ଜାଣିଛ, ମୋତେ ଏବେ ଏଇଠି କହିଦିଅ।
ଆଉ ଯଦି ମୁଁ ପର ମୁହୂର୍ତ୍ତରେ ଜାଣିଲି ଯେ ତମେ ଦି ଜଣ ଯାକ ଜାଣିଥିଲ ଆଉ ମୋତେ କେହି କିଛି କହିଲନି, ତାପରେ ପରିସ୍ଥିତି ବହୁତ ଭୟଙ୍କର ହବ। ଆଉ ତମମାନେ ବହୁତ ଭଲ ଭାବରେ ଜାଣିଛ ମୁଁ ତମମାନଙ୍କର କ'ଣ କରିବି।
ସନ୍ଧ୍ୟା, ଯାହା ବି ହେଇଯାଉ, ତମେ ପାଟି ଜମା ଖୋଲିବନି। ମଉସା ତମକୁ କେବଳ ଡରଉଛନ୍ତି। ତମେ ନ କହିଲେ ସେ କେବେ ବି ଜାଣିପାରିବେନି ଯେ ସେ ଗିଫ୍ଟ ବ୍ୟାଗ୍ କାହା ପାଖକୁ ଆସିଛି। ଏବେ ତମେ ଖାଲି ଟିକେ ଚୁପ୍ ରୁହ, ବସ୍।
ଏ ସଙ୍ଗୀତ, ଡରୁଛୁ କାହିଁକି? ଆରେ ତୁ ତ କିଛି ବି କରୁନୁ।
ସଙ୍ଗୀତ,
ନାଇଁ ବାବା, ଏଇଟା ମୋର ନୁହଁ, ୟା ବାବଦରେ ମୁଁ କିଛି ବି ଜାଣିନି।
ସନ୍ଧ୍ୟା, ତୁ ଏତେ ଡରୁଛୁ କ'ଣ ପାଇଁ?
ନାଇଁ ନାଇଁ ସନ୍ଧ୍ୟା, just keep quiet. Oh no, ଇଏ ବେଶୀ ସମୟ ଚୁପ୍ ହେଇକି ରହିପାରିବେନି। ରାଗିଣୀ, କିଛି କର, ଜଲ୍ଦି କିଛି ଗୋଟେ ଭାବ, ଫଟାଫଟ। ଯଦି ସନ୍ଧ୍ୟା ଭୟରେ କିଛି ଗୋଟେ କହିଦିଅନ୍ତି, ତାହେଲେ ତାଙ୍କ ବାହାଘରକୁ ଏବେ ଆଉ କେହି ବି ଅଟକେଇ ପାରିବେନି।
ସନ୍ଧ୍ୟା!
ହଁ ବବି, କହ। ହ୍ୟାଲୋ, ଆରେ କହୁନୁ, କ'ଣ ପାର୍ସେଲ? କାଇଁ ନାଇଁ ତ ମୋ ପାଖରେ କିଛି ପାର୍ସ।
ଏଇ ସିନ୍ କ'ଣ? ତୁ ମତେ କ'ଣ କହୁଛୁ? କୋଉ ପାର୍ସଲ?
ଓ, ଗ୍ରୀନ୍ କଲର୍ର ରାପର ପାର୍ସେଲ। What, ଏଇଟା ତୁ ପଠେଇଛୁ? ବବି, ସିଧା ରାଗିଣୀ ରାୟଚୌଧୁରୀ ବୋଲି ଲେଖିପାରୁନୁ? ଏଇଟା କ'ଣ କହିଲୁ? ଏ evening star, my darling. What is this Bobby? Bobby, ଏଇଟା ଲଣ୍ଡନ ନୁହଁ, ଏଇଟା ହେଉଛି ଇଣ୍ଡିଆ। ଆଉ ଇଣ୍ଡିଆ ଭିତରେ ଏଇଟା ଓଡ଼ିଶା, ଆଉ ଓଡ଼ିଶା ଭିତରେ ଗୋଟେ ଛୋଟ ସହର, you can say country side. ତୁ ଯାହା ଲେଖିଛୁ ନା, ଏଇଠି ସେଇଟାକୁ ସମସ୍ତେ ଅଲଗା ଅର୍ଥରେ ବୁଝନ୍ତି। ହଉ, ଏବେ ମୁଁ ସ୍ପିକର ଅନ୍ କରୁଛି, ତୁ ମଉସାଙ୍କୁ ସରି କହିବୁ, କିଛି ପ୍ରଶ୍ନ ନାହିଁ, ହେଲା?
ହଁ, ବୁଝିଗଲି। ସ୍ପିକର ଅନ୍ କର।
ହଉ, ହଁ କହ।
ସରି ମଉସା, ଆଉ ଏମିତି ଭୁଲ ହବନି। ଏଇଟା ଫର୍ଷ୍ଟ ଟାଇମ୍ ତ, ଆପଣ ଟିକେ କ୍ଷମା କରିଦିଅନ୍ତୁ।
ହଁ ବବି, ତୁ ଟିକେ ଲାଇନ୍ରେ ଥା। ହଁ,
ସନ୍ଧ୍ୟା, ଆସିଲୁ ମୋ ସାଙ୍ଗରେ, ରୁମ୍ରେ ଟିକେ ଆଲମାରି ସଜାଡ଼ି ଦେବୁ।
ଅପା ମତେ ପଢ଼େଇବ। ଆ।
Thank you so much Bobby, ଆଜି ତୁ ମୋତେ ବଞ୍ଚେଇ ଦେଲୁ। ମୁଁ ତୋ ସାଙ୍ଗରେ ଟିକେ ପରେ କଥା ହେବି, ହେଲା? ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି।
Bobby, thank you so much, ତୁ ମତେ ବଞ୍ଚେଇ ଦେଲୁ। ହଁ, ଏବେ ତମକୁ କିଏ ବଞ୍ଚେଇବ?
ନାଇଁ ଖୁଡ଼ି, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ।
ଆଚ୍ଛା, ତାହେଲେ ଅନ୍ୟମାନେ କ'ଣ ଭାବୁଛନ୍ତି?
ଖୁଡ଼ି, ଖୁଡ଼ି ଶୁଣନ୍ତୁ, ଖୁଡ଼ି ମୋ କଥା ଶୁଣନ୍ତୁ, ଖୁଡ଼ି, ଖୁଡ଼ି, ଖୁଡ଼ି।
ଭାଇ, ଡବୁକୁ ଗୋଟେ ଭଲ ଜାଗାରେ ଦେଖିକି ଚାକିରିଟିଏ ଦିଅନ୍ତନି। ଖାଲିଟାରେ ଘରେ ବସିକି ଖାଲି ଇଆଡ଼େ ସିଆଡ଼େ ବୁଲୁଛି।
ତୁ କାହିଁ ଏତେ କଥା ଚିନ୍ତା କରୁଛୁ? ସେ ଏବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ତା ବୟସ କ'ଣ ପଳେଇ ଯାଉଛି? କରିବ ସେ ଚାକିରି, ସରକାରୀ ଚାକିରି କରିବ, ବ୍ୟସ୍ତ ହନା।
ତା ବୟସ ପଳେଇ ଯାଉଛି ସେଥିପାଇଁ ମୁଁ ଡରୁନି ଭାଇ, କିନ୍ତୁ ବର୍ତ୍ତମାନ ଘରର ପରିସ୍ଥିତି ଯାହା, ସେଇଟା ଭାବିଲା ବେଳକୁ ମୋତେ ଡର ଲାଗୁଛି ଭାଇ। ଡବୁ ମୋର ଗୋଟେ ବେଲି ପୁଅ, ଯଦି ସେ ଅବାଟକୁ ଚାଲିଗଲା ତାହେଲେ ମୋ ଅବସ୍ଥା କ'ଣ ହବ?
ବୋଉ, ଏମିତି କ'ଣ କହୁଛ? କ'ଣ ହେଇଛି କି ଘରେ?
ଖୁଡ଼ି, ଖୁଡ଼ି ମୋ କଥା ଟିକେ ଶୁଣନ୍ତୁ, ଖୁଡ଼ି, ଖୁଡ଼ି ରହିଯା।
ଏଇଆ ହେଇଛି। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଆମ ଘରକୁ ପାର୍ସଲରେ ୟାଙ୍କର ଏଇ ସବୁ ଜିନିଷ ଆସୁଛି।
ରାଗିଣୀ, ବବି ତୋ ପାଖକୁ ଏସବୁ ଜିନିଷ କ'ଣ ପାଇଁ ପଠେଇଛି?
ଅପା, ତମକୁ ସତରେ ଏବେ ବି ଲାଗୁଛି କି ଏଇ ଡ୍ରେସ୍ କୋଉ ଗୋଟେ ଝିଅ ପଠେଇଛି ବୋଲି? ମୁଁ ଜୋର ଦେଇକି କହିବି, ଇଏ ଆମକୁ 100ରୁ 100 ମିଛ କହୁଛନ୍ତି। ଏଇଟା ନିହାତି କୋଉ ଗୋଟେ ପୁଅ ପଠେଇଛି।
ବାପା, ମୁଁ ଭିତରକୁ ପଢ଼ିବାକୁ ଯାଉଛି।
ଦେଖିଲେ ତ, ଗୋଟେ ପୁଅ ପିଲା ହେଇକି ତାକୁ ଲାଜ ଲାଗିଲା ବୋଲି ସେ ପଳେଇଲା, ଆଉ ଇଏ ଗୋଟେ ଝିଅ ହେଇକି ନା ୟା ପାଖରେ ଲାଜ ଅଛି ନା ସରମ।
ଛି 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 ଛି, ମୋ ଘରକୁ କଳଙ୍କ ପଶିଗଲା।
ବୋଉ, ଛି କହିକି ରହିଗଲେ ହବନି, ତାଙ୍କୁ ଯାଇକି ପଚାରନ୍ତୁ ଏଇଟା କିଏ ପଠେଇଛି ଆଉ କୋଉଥିପାଇଁ ପଠେଇଛି। ଏ ଡ୍ରେସ୍ ପଛର ସତଟା ଆମକୁ ଜାଣିବାର ଅଛି।
ଖୁଡ଼ି, ସତ କହିବାକୁ ଗଲେ ମୁଁ ବହୁତ ସତ କହିପାରିବି, ଯୋଉଟା ଏ ଘରେ ଅନ୍ୟମାନେ କେହି ବି ଜାଣିନାହାନ୍ତି। ସ୍କୁଲରେ ଫଙ୍କସନ୍ ଦିନ ଆପଣ କ'ଣ କରିଥିଲେ ସେଇଟା କ'ଣ କେହି ଜାଣିଲେନି?
କ'ଣ ସେଦିନ କ'ଣ ହେଇଥିଲା?
କିଛି ହେଇନଥିଲା, ତମେ ଚୁପ୍ ରୁହ। ପଦ୍ମଜା ଆଙ୍କୁ ହାତେ ହାତେ ଧରା ପକେଇଦେଲେ ତ, ସେଇଥିପାଇଁ ଆଙ୍କୁ ବଦନାମ କରିବା ପାଇଁ ମିଛ ମିଛ ଗପ ଶୁଣାଉଛନ୍ତି। ବିଷ କମ୍ ନୁହେଁ ଆଙ୍କର।
ଛି, ମୋ ଘରେ ମୋ ଘର ଲୋକଙ୍କ ସାମ୍ନାରେ ଇଏ ମତେ ନାଲି ଆଖି ଦେଖେଇବେ, ମତେ ଧମକେଇବେ।
ମୁଁ ଆଖି ଦେଖେଇଲି, ମୁଁ ଧମକେଇଲି, କିନ୍ତୁ ସେଦିନ ଆପଣ।
ରାଗିଣୀ, ଆଉ ପଦେ କଥା ନାହିଁ।
ହେଲେ ମୋ
ରାଗିଣୀ, ଆଉ ଥରେ ଯଦି ଆମ ଘରେ ଏଇଭଳିଆ କିଛି ଭୁଲ ହୁଏ କି ଏଭଳିଆ ଭୁଲକୁ ଯଦି କେହି ପ୍ରଶ୍ରୟ ଦିଏ, କହିଦଉଛି ସମସ୍ତଙ୍କୁ, ମୁଁ ତାକୁ କେବେ ବି କ୍ଷମା ଦେବିନି। କଠୋରରୁ ଅତି କଠୋର ଦଣ୍ଡ ମିଳିବ ତାକୁ।
କ'ଣ ବାବୁସାନ, ତୁ ସତ କହୁଛୁ?
ହଁ, ସତରେ ବାବୁସାନ ହିଁ ମୋ ପାଇଁ ଗିଫ୍ଟ ପଠେଇଛନ୍ତି।
ବାବୁସାନ ତୋ ଆଡ୍ରେସ୍ କୋଉଠୁ ପାଇଲେ? ତୁ ତାଙ୍କୁ କିଛି କହିଥିଲୁ?
ନାଇଁ ତ, ମୁଁ କେବେ ବି ତାଙ୍କୁ ଏ ବିଷୟରେ କିଛି ବି କହିନି। କେଜାଣି କେମିତି ସେ ଘର ଆଡ୍ରେସ୍ ପାଇଲେ।
ସେ ଏମିତି ଜାଣିଲେ କାହିଁକି ନା ସେ ବାବୁଶାନ ନୁହଁ, ସେ ଗୋଟେ ଲୋକାଲ ଷ୍ଟକର ଯିଏକି ତମ ଘର ଆଡ୍ରେସ୍ ଜାଣିଛି।
ଷ୍ଟକର ମାନେ?
ଷ୍ଟକର ମାନେ ହେଲା ସେଇ ଶିକାରୀ ଯିଏ ଲୁଚି ଲୁଚି ତା ଶିକାର ପିଛା କରେ। ଏମିତି ପିଛା କରେ ଯେ ତା ପାଦ ଶବ୍ଦ ବି ଶୁଭାଯାଏନି। ଆଉ ଏମିତି ଲଫଙ୍ଗା କ'ଣ ଏଇଠି କମ୍ ଅଛନ୍ତି? ତମେ କ'ଣ କରିଛ ସେ ବାବଦରେ ତମର କିଛି ଆଇଡିଆ ଅଛି? ସମସ୍ତଙ୍କଠୁ ଲୁଚେଇ ତମେ ଗୋଟେ ପ୍ରୋଫାଇଲ ଖୋଲିଲ ଆଉ କାହା ସାଙ୍ଗରେ ଚାଟ୍ କରିବା ବି ଆରମ୍ଭ କରିଦେଲ। ମଉସା ମାଉସୀଙ୍କ କଥା ଛାଡ଼, ତମେ ମତେ ବି ଜଣେଇବାକୁ ଦେଲନି। ଏସବୁ କରିକି ତମେ କ'ଣ ପାଇଲ?
ମୁଁ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଯାଉଥିଲି, କିନ୍ତୁ ସେତେବେଳେ ମୋତେ ବାବୁସାନ ମେସେଜ କଲେ, ସେଇଥିପାଇଁ ମୁଁ।
ସନ୍ଧ୍ୟା, ସେ ସ୍ୱପ୍ନର ଦୁନିଆରୁ ବାହାରି ଆସ। ସେ ବାବୁଶାନ ନୁହଁ। ତମ ପରି ଫ୍ୟାନଙ୍କ ସାଙ୍ଗରେ ଚାଟ୍ କରିବା ପାଇଁ ବାବୁଶାନ ପରି ଲୋକଙ୍କ ପାଖରେ ସମୟ ନଥିବ। ସନ୍ଧ୍ୟା, ତମେ ବାବୁଶାନ ଭାବି ଯୋଉ ଆକାଉଣ୍ଟ ସାଙ୍ଗରେ ଚାଟ୍ କରୁଥିଲ, ସେ ଆଉ ଜଣେ କିଏ। ସେ ମିଛରେ ତମକୁ ବାବୁଶାନ ବୋଲି କହୁଛି।
ଏମିତି କ'ଣ ହେଇପାରିବ? ସେଠି ତ ବାବୁସାନ ବୋଲି ଲେଖା ଆସୁଥିଲା, ଆଉ ଏତେ ବଡ଼ ଷ୍ଟାର ମୋତେ ହ୍ୟାଲୋ କହିଲେ, ମୁଁ ହାଇ ନ କହିଥିଲେ ତାଙ୍କୁ କ'ଣ ଖରାପ ଲାଗିନଥାନ୍ତା?
ଆଚ୍ଛା, ହାଇ ନ କହିଲେ ବାବୁଶାନକୁ ଖରାପ ଲାଗିବ, ହେଲେ ପ୍ରୋଫାଇଲ ଖୋଲିକି ଲୁଚି ଲୁଚି ଚାଟ୍ କଲେ ବାପା ବୋଉଙ୍କୁ କେମିତି ଲାଗିବ ସେଇଟା ତ ତମେ ଭାବିଲନି। ଜାଣିଲେ ସେମାନଙ୍କୁ କେତେ କଷ୍ଟ ହବ ସେଇଟା ବି କ'ଣ ତମକୁ ବୁଝେଇବାକୁ ପଡ଼ିବ?